ହଠାତ୍ ଆକାଶ ଛୁଆଁ ହୋଇଗଲା ଟମାଟୋ ଦର। 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ଏବେ 100ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ଦେଶର ଅନେକ ଅଞ୍ଚଳରେ ଟମାଟୋ ଦର ବଢ଼ିଥିବା ବେଳେ ଏହାକୁ ନେଇ ଜୋର ଧରିଲାଣି ରାଜନୀତି। ସେପଟେ ବିରୋଧୀ ଦଳ ନେତା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଟାର୍ଗେଟ କରିବାକୁ ଲାଗିଛନ୍ତି। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ନେତା ପ୍ରିୟଙ୍କା ଚତୁର୍ବେଦୀ ଟମାଟୋକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ତାତ୍ସଲ୍ୟ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, କ'ଣ ଦେଶର ଏହି ଅର୍ଥମନ୍ତ୍ରୀ ଟମାଟୋ ଖାଆନ୍ତି ତ? କ'ଣ ଏହି ଟମାଟୋର ବଢ଼ୁଥିବା ଦାମକୁ ନେଇ ସେ ଉତ୍ତର ରଖିବାକୁ ସକ୍ଷମ? ତେବେ ଏଠି କହି ରଖୁଛୁ, 2019ରେ ଗୃହରେ ଶୀତକାଳୀନ ଅଧିବେଶନରେ ପିଆଜ ଦରକୁ ନେଇ ଖୁବ୍ ହଙ୍ଗାମା ହୋଇଥିଲା। ସେତେବେଳେ ଅର୍ଥମନ୍ତ୍ରୀ କହିଥିଲେ ଯେ ସେ ଏମିତି ଏକ ପରିବାରରୁ ଆସିଛନ୍ତି ଯେଉଁଠି ପିଆଜ ରସୁଣ ଅଧିକ ଖାଆନ୍ତି ନାହିଁ, ଏଥିପାଇଁ ଆପଣ ମୋ ଚିନ୍ତା କରନ୍ତୁ ନାହିଁ। ନଜର ପକାନ୍ତୁ ସେଦିନ କ'ଣ କହିଥିଲେ ଅର୍ଥମନ୍ତ୍ରୀ।
मैं इतना लहसुन प्याज नहीं खाती हूँ जी, सो don't worry. मैं ऐसे परिवार से आती हूँ जहाँ अनियन प्याज का मतलब नहीं रखते हैं।
ଅର୍ଥମନ୍ତ୍ରୀଙ୍କ ଏହି ବୟାନର ଜବାବରେ ଶିବସେନା ନେତା ନିର୍ମଳା ସୀତାରମଣଙ୍କୁ ଏଭଳି କଟାକ୍ଷ କରିଛନ୍ତି। କେବଳ ପ୍ରିୟଙ୍କା ନୁହନ୍ତି, କଂଗ୍ରେସ ପ୍ରବକ୍ତା ସୁପ୍ରିୟା ଶ୍ରୀନାତେ ମଧ୍ୟ ଟ୍ୱିଟ୍ କରି ନିର୍ମଳାକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ମୁଁ ରସୁଣ ପିଆଜ ଖାଏ ନାହିଁ। ଅପାର ସଫଳତା ପରେ ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ମୁଁ ଟମାଟର ବି ଖାଏ ନାହିଁ। ଗତ କିଛି ଦିନରେ ଟମାଟୋ ଦାମ କିଲୋ ପିଛା 100ରୁ 130 ଟଙ୍କାରେ ପହଞ୍ଚିଛି। ହିଟ୍ ୱେଭ୍ ଏବଂ ଭୀଷଣ ବର୍ଷା କାରଣରୁ ଉତ୍ପାଦନ ଏବଂ ଯୋଗାଣ ପ୍ରଭାବିତ ହୋଇଛି। ତେଣୁ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଖାଉଟି ଏବଂ ଗ୍ରାହକ ସମସ୍ତେ ଦରଦାମ ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, mobile news 24x7।